କୁକୁର କାମୁଡ଼ା ଏତେ କଷ୍ଟ ଆଉ କହନି। ମାସେ ଯାକେ ତମେ ଦୌଡ଼ୁଥିବ ମେଡ଼ିକାଲ। ସକାଳୁ ସକାଳୁ ଛାତ ଉପରେ ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି ଆମର ତିନି ଜଣ ଟ୍ୟୁସନ ଛୁଟି କରିକି ବସିଛନ୍ତି। ମମି ଯୋଉ ଚୋରେଇକି ଆଣିଥିଲା ଖଜୁରୀ କୋଳି, ଇଏ 2 ଦିନ ଭିତରେ ପୁରା ପାଚିଗଲାଣି। ତାକୁ ବି ବଢ଼ିଆ ଟେଷ୍ଟ ଲାଗୁଛି, ଇଏ ପୁରା ମିଠା ଲାଗୁଛି। ତାକୁ ଗୋଟେ ଖାଇଦେଇକି ମୁଁ ଏବେ ବାହାରି ପଡ଼ିଲି ରଣପୁର ଯିବା ପାଇଁ, କାହିଁକି ନା ଆଜି ହେଲା ଇଞ୍ଜେକ୍ସନର ଲାଷ୍ଟ ପାଳି। ସେଥିପାଇଁ ଚାଲିଲି ଏବେ ମେଡ଼ିକାଲକୁ। ଯେହେତୁ ଆମର ଏଠୁ 20 କିଲୋମିଟର, 50 ଟଙ୍କା ତେଲ ନ ପକେଇଲେ ତ ଯିବନି। ତାପରେ ଆଉ ମୁଁ ଡେରି ନ କରିକି ରାଜଲପୁର ମୁଁ ଗଡ଼ୁଆକୁ ଡାକିଦେଲି, ତାର ବ୍ୟାଟେରୀ ଗାଡ଼ି ଧରିକି ଆମେ ଯିବା ପାଇଁ ମେଡ଼ିକାଲ। 50 ଟଙ୍କା ରହିଗଲେ କେଡ଼େ କଥା, କାହିଁକି ନା ବ୍ୟାଟେରୀ ଗାଡ଼ି ଯିବାଟା ଭାରି ସୁଖ, କାହିଁକି ନା ତେଲ ପକେଇବା କିଏ? ସେଇ 50 ଟଙ୍କା ଯଦି ଜଳଖିଆ ଖାଇଦେବୁ, ପୁରା ଶାନ୍ତି। ଗୋଟିଏ କୁକୁର କାମୁଡ଼ି ଯେ ମୁଁ ମାସେ ହେଲା ଦୌଡ଼ୁଛି, ପୁଣି ଆମର 2 ଜଣ ଛାଡ଼ିବାକୁ ମୋତେ ଆସିଛନ୍ତି ଇଞ୍ଜେକ୍ସନ ଦେବାକୁ ମେଡ଼ିକାଲ ଯିବା ପାଇଁ। ଡଗ୍ ଲଭର ହବାଟା ହିଁ ପ୍ରୋବ୍ଲେମ। ତାପରେ ଏବେ ବାହାରି ପଡ଼ିଲା ଏବେ ରଣପୁର ଯିବା ପାଇଁ ବ୍ୟାଟେରୀ ଗାଡ଼ିରେ। 30-40 ସ୍ପିଡ଼ରେ ଆମର ଏବେ ଚାଲିଲା ଏବେ ରଣପୁର ଯିବା ପାଇଁ। ଆମେ ଆଜି ଟିକେ ଜଲ୍ଦି ବାହାରି ପଡ଼ୁଛୁ, କାହିଁକିନା 7:30ରୁ ବାହାରି ପଡ଼ୁଛୁ। ଆମେ କହିଲୁ ଜଲ୍ଦି ଯଦି ହେଇଯିବ, ଆମେ ବେଗେ ପଳେଇ ଆସିବୁ 9ଟା ଭିତରେ। ଯେଉଁ ଭଳିଆ ଖରା ହେଉଛି ଆଉ କିଛି କହନି। ଚାହୁଁ ଚାହୁଁ ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠି ଆମେ ଆସିକି ପହଞ୍ଚିଗଲୁ। ତାପରେ ଆଉ ଡେରି ନ କରିକି, ଡକ୍ଟର କହିଛନ୍ତି ଖାଇକି ନ ଗଲେ ଇଞ୍ଜେକ୍ସନ ଦିଆହେବନି। ତାପରେ ଆଉ ଡେରି ନ କରିକି ମୁଁ ଟିକେ ପୁରୀ କାକରା ଖାଇଦେଲି। କାହାକୁ ଇଚ୍ଛା ମେଡ଼ିକାଲ ଆସିବା ପାଇଁ? ମୁଁ ଯେହେତୁ ପିଲାଦିନୁ ଆସିନଥିଲି, ଏଇ କୁକୁର ଯୋଉ ଦିନ କାମୁଡ଼ିଲା, ମୁଁ ଏବେ ଖାଲି ମେଡ଼ିକାଲ ହିଁ ଦୌଡ଼ୁଛି। ଜଲ୍ଦି ଆସିବାର ବି ଗୋଟେ ଫାଇଦା ଥାଏ, କେହି ଯେହେତୁ ଲୋକ ନାହାନ୍ତି। ତାପରେ ଆଉ ଡେରି ନ କରିକି ମୁଁ ଇଞ୍ଜେକ୍ସନଟା ଦେଇଦେଇକି ଏବେ ପଳେଇ ଆସିଲି। ଆଣଜି ଯେହେତୁ ଅଛି, ତା ପାଇଁ ସେଉ ଆଉ ଗାଜର ଯିବ ବୋଲି ଅପା ଆମର କହିଥିଲା। ତାପରେ ଆଉ ଡେରି ନ କରିକି ମୁଁ ସେଉ, ଅଙ୍ଗୁର ଆଉ ଗାଜର ଧରିକି ପଳେଇ ଆସିଲି ଘରକୁ। ଦେଖ, ଆମ ଝିଅ ଆଉ କିଛି ଖାଉନି, ଖାଲି ସେଉ, ଅଙ୍ଗୁର, ସେଲାକ ଖାଉଛି, କିଛି ଆଉ କହୁନି। ଦେଖ, ଆଜି ପୁରା ରାଗିକି ଅଛି।